ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସଟି ଏମିତି ଷ୍ଟାର୍ଟ ହେଉଛି।
ଛତୁଆ ଖାଇବେ ଆଉ।
ଚିନି ଅଛି?
ପ୍ୟାକେଟ୍ ନା ଲୁଜ୍ ନେବ?
ଲୁଜ୍ ଆଣିନି, ଚକଟିକି ଖାଇବା ଏବେ ସାଙ୍ଗେ ସାଙ୍ଗେ ଟିକେ। ଚିନି ନୁହଁ, ବୋଟ ଦେ। ସେଇଟା ଦେ। ଆରେ, ପ୍ୟାକେଟ୍ ବାଲା ନାହିଁ? ଦଉନ ପ୍ୟାକେଟ୍ ବାଲା ଭଲଟା। ଅଳସୁଆ ଅଳସୁଆ ହଉଛି କଣ? ଛତୁ ସକାଳୁ କିଛି ଖାଇନୁ? ହେଁ, ପ୍ୟାକେଟ୍ ବାଲା ନାହିଁ? ବଡ଼ରେ ଆଉ ବଡ଼।
ଆଉ ବଡ଼ ନାହିଁ, 5 କେଜି।
ହଁ, ଏ 500 ବାଲା ବା। ବୋଟ ଦେ, ଏ ବାଦାମ ଦେ। ଆଉ କ'ଣ? କାଜୁ। ଏଟା ତ ଭାଜି କରିକି ଦେଇଦେବୁନି ତୁ ନେଇକି? ନା ହବନି ସେମିତି? ହାଁ, ହବ। ଗ୍ୟାସ୍ ଗ୍ୟାସ୍ ସିଏ ଆଣିବ ନା। ଏଟା ଛୋଟ ହବନି ତ, ବଡ଼ ନୁହଁ?
କ'ଣ?
କାଜୁ ଛୋଟ ନୁହଁ, ବଡ଼।
ଆଠ ବଡ଼।
ହଁ।
ଆଠ ବଡ଼ ତ ନାହିଁ। ନେଇଯାଉନାହାନ୍ତି ଆଉ ଗୋଟେ।
ଅଛି ହେଲା। ଆଉ ଏଟା ଭଲ କମ୍ପାନୀ।
10% ଅଫ୍ ଅଛି ସାର୍, ଏଇଟା ନେଲେନି।
ସେଟା ଦଉନ, ସେଟା ଦେଇଦି, ସେଟା ଇଏ ଦଉନ। ବଡ଼ ନାହିଁ ତାର?
ବଡ଼ ନାହିଁ, ସରିଯାଇଛି।
ଆଉ ଇଏ ଗୋଟେ ଦିଅ, ଆଲମଣ୍ଡ ଆଉ ପିସ୍ତା।
ପିସ୍ତା ନେବେ?
ହୁଁ। ଆଉ କ'ଣ? ଏତିକି ହେଇଗଲା। ଖିସମିସ୍, ଖିସମିସ୍ ଅଛି?
ଦେଖିନି।
ଏତେ ଜିନିଷ ନେବୁ, ଗୋଟେ ଖିସମିସ୍ ଗୋଟେ ଛୋଟ ପ୍ୟାକେଟ୍ ଦଉନ ଫ୍ରି।
ଫ୍ରି।
200 ନେବେ ନା 100 ନେବେ?
ଫ୍ରି ଯୋଉଟା ହବ ସେଇଟା ଦେଇଦିଅ।
ଏଇଟା ନେଇଯାଆନ୍ତୁ, 10% ଡିସକାଉଣ୍ଟ ଅଧିକା ହେବ ଏଥର, ଛୋଟରେ ହେବନି।
ଆଉ ଇଏ କ'ଣଟା ସେଇଟା? ଆଉ କ'ଣ ହେଲା ମାମା?
କର୍ଣ୍ଣଫ୍ଲେକ୍ସ।
କର୍ଣ୍ଣଫ୍ଲେକ୍ସ। ତାହେଲେ ଘୁମେଇଲା ଭଳିଆ ହଉଛୁ ତୁ କ'ଣ କି ନିଦ ନିଦ ଭାଙ୍ଗିନି ତୋତେ?
ଆଜି ତମେ କହିଛ ଖାଇବ ଛତୁଆ, ଆଉ ଛତୁଆ ହେଲେ ଯାଇ ଖାଇବ ଆଉ ନାଇଁ।
ଆଜି ନିଦ ନ ଭାଙ୍ଗିଲା ବେଳେ କିନ୍ତୁ ହଉଛୁ, ମୁଁ ଅନେଇକି ରହୁଛି।
କ'ଣ କହିଲେ?
ହନି ଆଲମଣ୍ଡ ନା କ'ଣ କର୍ଣ୍ଣଫ୍ଲେକ୍ସର?
Plain ଟା।
ପ୍ଲେନ୍ଟା, ପ୍ଲେନ୍ଟା ନେବା। ଆଉ କ'ଣ ମନେ ନାହିଁ? ଆଉ କ'ଣ କହିଦେ।
ମୋର ମନେ ପଡୁନି, ଘରକୁ ଗଲେ ମନେ ପଡିବ।
ଆଉ
ଜିମ୍ରେ ସାଙ୍ଗେ ସାଙ୍ଗେ କହିବ ମୁଁ ଖାଇବି, ମୁଁ କ'ଣ କରିବି?
ନାଇଁ, ଏତେ ବଡ଼ ନୁହଁ। ଆଉ ଗାଁରେ ବାଣ୍ଟିବିନି, ନିଜେ ଖାଇବି। ଏତେ ବଡ଼ କଣ?
କୋଉଠି ବାଣ୍ଟିବନି?
ଆଉ ଗାଁରେ ବାଣ୍ଟିବିନି। ହଁ, ଇଏ ଦୌଡ଼େଗା। ଆଉ କିଛି ଗୋଟେ କ'ଣ ଲୁଚେଇକି ଗୋଟେ ଦଉନ। କାଉଣ୍ଟର ନୁହଁ, ଯୋଉଟା ମାନେ ବିନା ବିଲ୍ରେ ଦେଇଦେବୁ, ସେଇଟା ଦଉନ, କେହି ଯେମିତି ନ ଜାଣିବେ। ଠିକ୍। ଆଉ କ'ଣ ମନେ ପକଉନୁ ଟିକେ? ଆଉ ତୋ ପାଖକୁ ଆସିବି, ତୁ ଗୋଟେ ଜାଣିଥିବୁ ବୋଲି ତୁ ମୋତେ ପଚାରିବୁ। ଓଟ୍ସ ଅଛି?
ଓଟ୍ସ ଆଉ ଗୋଟେ ନେଇଯିବା।
ଓଟ୍ସ ଗୋଟେ ଦେଇଦେ।
ତା ଦେହରେ ଓଟ୍ସ ପକେଇଦେଲେ ବେଟର ହବ।
କର୍ଣ୍ଣଫ୍ଲେକ୍ସ, କେଲଗ୍ସର କର୍ଣ୍ଣଫ୍ଲେକ୍ସ କହିଲୁ ନା ସେଇଟା?
ହୁଁ, ହଁ, ସେଇଟା କେଲଗ୍ସର ବା, ଦେଖୁନ।
ସଫଲାରେ ଚାର୍ଜ 300 ଗ୍ରାମ ଫ୍ରି ଅଛି।
କୋଉଟା? ହଁ, ଚଳିବ। ଫ୍ରିଟା ଦେଇଦେଉନୁ 300 ଗ୍ରାମ। ଏଇଟା ଯୋଉ ଯାହାକୁ ଦବୁ, ଏଇ ଯୋଉ ଲେଖା ହେଇନି।
ଏଇଟା ଲିଭେଇ ଦେବ ନା?
ଏଇ ଗୋଟେ ଲେଖା ହେଇଛି, ଏଇଟା ଲିଭେଇ ଦବୁ।
ହଁ।
କ'ଣ କହୁଛୁ? ହବନି? କ'ଣ କିଛି ତ କରିପାରିବନି ଗୋଟେ, ଇଏ କ'ଣ କାମ? କର୍ଣ୍ଣଫ୍ଲେକ୍ସର ଟ୍ରାଏଲ୍ ଏଇଟା 99 ନା ଦେଇଛି ଆମର ଭଲ। ଆଉ କ'ଣ? ଆଉ କ'ଣ?
ଆଉ ମନେ ପଡୁନି ପରା।
କାଜୁ ବାଲା, ବୋଟ ବାଲା, ଆଉ କିସମିସ୍ ତ ପଡ଼ିବନି, ଆଉ ଆଲମଣ୍ଡ ବାଲା, ବୋଟ। ବାଦାମ, ଚୁଡ଼ା।
ଭାବୁଛନ୍ତି ବସିକି ଛତୁଆ କରିବା ପାଇଁ।
ହେଇଗଲା।
ବାସ୍, ଏତିକି ହେଇଗଲା। ଏତିକି ପକେଇଦବା। ଅମୁଲ ପକେଇବ? ନାଇଁ, ଅମୁଲ ପକେଇବାନି। ଚିନି ଅମୁଲ ପକେଇବାନି।
ପକେଇବାନି, ଦରକାର ହେଲେ ପଛରେ ଇଏ କରିକି ଖାଇବା।
ହଁ, ଦରକାର।
ତ ଏଇଟା ମାମା ଖାଉନୁ, ପୁରା ଆହୁରି ସ୍ଲିମ୍ ହେଇଯିବ, ପତଳା ହେଇଯିବ।
କୋଉଟା?
ଅରିଜିନାଲ କେ।
ନା, ମୋ ଦରକାର ନାହିଁ। ଆଉ କିଛି ପତଳା ହେବା ପାଇଁ ଏଇଗୁଡ଼ା ଖାଇବାକୁ ପଡ଼ିବ। ମୁଁ ଏଗୁଡ଼ା ଖାଇପାରିବିନି, ମୁଁ ଏଇଗୁଡ଼ା ଖାଇପାରିବି।
ମୁସଲି।
ନା, ମ୍ୟାଗି, ଇପି ଏଇଗୁଡ଼ା ହିଁ ଖାଇପାରିବି।
ନା, ଆଉ କିଛି ନାହିଁ। ହେଇଗଲା, ହେଇଗଲା। ଆଉ କ'ଣ ନବା କହୁନୁ?
ଆଉ କ'ଣ ନବା ପାଇଁ ମୋର ମନେ ପଡୁନି।
ଛତୁଆ ପାଇଁ?
ଛତୁଆ ପାଇଁ ସେତିକି ହେଇଗଲା।
କହୁନୁ ତୁ ଟିକେ, ଏମିତି ପଶୁ ମଜା ଦଉଛୁ। ଚୁଡ଼ା, ବୁଟ, କାଜୁ, ଆଲମଣ୍ଡ, ଆଉ କ'ଣ? ପିସ୍ତା କ'ଣ ପଡ଼ିବ ଛତୁଆରେ? ଆଉ କହୁଛୁ, ଆଉ କ'ଣ ପଡ଼ିବ କହୁନୁ?
ଆଉ ତ କିଛି ପଡ଼ିବନି।
ଆଉ କିଛି ପଡ଼ିବନି ତ?
ଆଉ କିଛି ପଡ଼ିବନି, ଏତିକି। ଆଉ ଯଦି ଆଉ କିଛି ଭଲ ଜିନିଷ କ'ଣ ଥିବ, ପଛରେ ଆଡ଼୍ କରିଦେବ ନେଇକି, ଆଉ ନହେଲେ ଖାଇଦେବ ଆଉ ତା।
ଆହୁରି ଦରକାର ନାହିଁ, ଏତିକି ପକେଇବା କରିକି ଭାଜିକି।
ଆମେ ନେଇ ଘରେ କରିବା ନା, ମୁଁ ଯାଇ କରିକି ନେଇକି ଦେବି।
ଆଉ କହିଲୁ ଭାଜିକି ପକେଇବ ବୋଲେ କଞ୍ଚା ପକାନ୍ତେ ନା କ'ଣ? ଆଉ କ'ଣ ମନେ ପକା ନା ଆଉ କିଛି ନାହିଁ, ସବୁ ସରିଗଲା?
ନା, ଆଉ କିଛି ନାହିଁ ବା, ସରିଲା।
ତାହେଲେ ଠିକ୍ ଅଛି, ଚାଲ। ଓଟ୍ସ କୋଉଟା ଦେଲୁ ପୁଅ?
ସଫଲ ଦେଲିବ।
ସଫଲା।
ଆଜ୍ଞା, ଓକେ।
ଆଉ କିଛି ବାକି ନାହିଁ ନା? ଠିକ୍ ଅଛି।
ନା, ସରିଲା ସବୁ, ଚାଲ। ତ ମଶାକୁ କାମୁଡ଼ି ଦେଉଛ, ତମ ପୁଅ ମଶାକୁ ଉଡ଼େଇ ଦଉଛି, ତା କାହିଁ ନଉଛ?
ଦେଖୁନୁ, ସେ ହଁ ବା, କାଲି ଗୋଟେ ମଶାଟାକୁ ମୁଁ ବାରମ୍ବାର ଉଡ଼େଇଲି, ମୋ ହାତକୁ ଭିଡ଼ି ଭାଡ଼ିକି ଧରିଲା, କହିଲା ଜମା ବାଡ଼ାଅନି। ସକାଳ ପର୍ଯ୍ୟନ୍ତ ସେ ମଶା ଥିଲା, ଦେଖେ।
ହଁ, ସକାଳ ପର୍ଯ୍ୟନ୍ତ ମୁଣ୍ଡ ଉପରେ ବସିକି ଥିଲା।
ନାଇଁ, ବୁଲୁଥିଲା ନା, ମୁଁ ତାକୁ ଯେତେ କହିଲି ଇଏ କର, ମତେ ରାଗିଲା। ଏଇଟା ଛଡ଼େଇଦେଲୁ।
ଆସିଛି ଶାଗ ନେବା ପାଇଁ।
ତୁ ଖାଇବୁନି କି? ତୁ ଏଇନା ଯିବୁନି କି ଗିଳିବାକୁ?
ଭାତ ହେଇଗଲାଣି।
ଓ, ମୁଁ ଶାଗ ଖାଏନି ହେଲା।
ଶାଗ ଖାଇବୁନି ବୋଲି ହଉ ନ ଖା, ଭଲ ଜିନିଷ କାହିଁ ଖାଇବୁ? ତୁ ତ ପିଜା ବର୍ଗର ଖାଇବୁ ଆଉ।
ଶାଗ ତାଠି ଗଳେଇନି କୋଉ ସବୁ।
ଗଳିବନି କି? ସେ ଗଳିବ, ସେ ରୋଲ କରୁଛି।
ଏ ନନା, ନନା କାଟିବ।
ଦେ ଦେ।
ଦେ ସେତକ ଦେ, ସେତକ ସାଇଜ କର। ଆଁ,
ବାବା ଯେ ଡାହି ଭାଙ୍ଗି ସାରିଲଣି।
କୋକରା ହେଇଥିଲା ତ ଭାଙ୍ଗିଗଲା।
ହଁ, ବାରିଆଡ଼ଟା କେତେ ବଢିଆ ଦେଖାହଉଛି।
କଣ କଣ ଗଛ ଅଛି? କଲରା ବୋଉ, କଲରା ପତ୍ର ନେଇଯା, ଗୁରୁବାର ଦିନ କରିବା ଶାଗ ଟିକେ, ନହେଲେ ବୁଧବାର ଦିନ ନା।
ପୁରା ହରା ଭରା। ବୋଉ କଣ ହସିଲାଣି ନନା ତା ଉପରେ।
ଆଉ କ'ଣ ଶାଗ କଲରା ଇଏଟା ପିଠଉ କରିକି ଖାଇବା। ତୁ ଖାଇବୁନି? ମରିବୁନି ତୁ?
ମୁଁ କଲରା ଖାଇବିନି।
କଲରା ନ ଖାଇଲେ ଇଏ ଖାଇବୁନି, ପତ୍ର ଖାଇବୁନି?
ନା।
ନ ଖା।
ଆମ ବାରି କଲରାଟା ସେ ବହୁତ ପିତା ବେ, ତୁ ଜାଣିନୁ। ବହୁତ ପିତା, ଖାଇ ହବନି।
କଲରାଟା କ'ଣ ମିଠା ଆସେ କି?
ଏତିକି ହବ ଏତିକି।
ମାନେ କମ ପିତା।
ହଁ, ସେଇଠି ହେଇଯିବ, ଆଉ କ'ଣ ହବ?
ଏତେ କଣ କରିବ ସିଏ ଢେର ହେଲାଣି।
ଧର, ତୁ ଗାଧେଇଛୁ ଟି?
ହଁ।
ଆଜି ଚାଲ।
ବାରି ଦେଖିବାକୁ ଯାଉଛି ବା। ଭାତ ହେଇଗଲାଣି। ଆଁ, ଲଙ୍କା ଖରା ଦିନେ ହେଇଥିଲା, ଆଉ ଏଇନା ନାହିଁ।
ମା ପୁଅଙ୍କର କିଛି କାମ ଧନ୍ଦା ନାହିଁ, ଏଇ ସବୁ କାମ କରୁଛନ୍ତି।
ଜହ୍ନିଟାକୁ ମାରୁଛି।
କଦଳୀ ଗଛ ଇଏ ହେଇନି, କାନ୍ଦି ଦେଇନଥିଲା କଦଳୀ।
ଆଁ, କଦଳୀ ଏଇବା ଛୋଟିଆ ଛୋଟିଆ କାନ୍ଦି ପଡୁଛି, ଏଠି ଗୋଟେ ପଡୁଛି, ସେପଟେ ଗୋଟେ।
ହଁ, ମୁଁ ବି ଏପଟକୁ ଆସିନଥିଲି। କେତେ ବଢିଆ ହେଇଛି।
ନଙ୍ଗା ଚଚିନ୍ଦ୍ର ରେଡି। ଆଉ ଆମେ ନେଇକି ତାକୁ ଇଏ ପକେଇବା। ଆଉ ଯୋଉ କ'ଣ କହିଲୁ, ହେଇଯାଉ, ଛଚିନ୍ଦ୍ରା ଦିଟା ହେଇଯିବା।
ସେ କଷିବା ଦଉଡ଼ା ବନ୍ଧା ହବ, ହେଇନି।
ହଁ, ବାନ୍ଧିଲେ ରେଡି ହେଇଯିବ।
ଏ ଜହ୍ନି ସବୁ ନାଗିଛି ଏବେ।
ଏ
ଲେମ୍ବୁ
ଲେମ୍ବୁ ଗଛ କାଇଁ?
ଏଇବା
ଓ, ଏଇଠି ଲେମ୍ବୁ ଗଛ।
ସବୁ ଗଛ ନାଗିଛି, କିଛି ହେଇନି ହବ।
ଏଇଠି ଲେମ୍ବୁ ହେଇଛି ଦିଟା ବା।
ହୁଁ, ଦିଟା ଏ ଭିତରେ ହେଇଛି। ଏଇଟା ସବୁ କ'ଣ ଏଇଟା?
ଆରେ ହଁ, ଭିତରକୁ ହେଇଛି।
ନଉନୁ, ନବୁ କି?
ତୁ ମରିଯାଉନୁ, ବାରିକି ଆସୁନୁ ତୁ?
ନବୁ କି?
ନା, ମୁଁ ଆସିନି।
ହୁଁ, ନା ନା, ଲେମ୍ବୁ ବାରିକି ଆସୁନୁ ଶଳା, ଖାଇ ପିଇକି ଶଳା ଖାଇ ପିଇକି।
ସିଏ ବାରି କୋଉଦିନ ଆସନ୍ତି? ନବୁ କି ନେବୁ?
ହଁ, ଆଣୁନୁ, ଆଣେ।
ସେଠି ବାହାର ଯାଉ ହେଇଛି। ଶୋଇଛି, ତା ଦେହ ଭଲ ନାହିଁ ଯେ କଣ ହଉଛି ତାର।
ମୋ ମାଇଁର ଦେହ ଭଲ ନାହିଁ ତ ସୋନିଆର ବାହାଘର ହବ। ଆଗ ରୂପା ଥାଉ, ସୁନାକୁ ଟିକେ ବାହାଘର କରିଦବା, ଟିକେ ଭଲ ଖୋଜିକି। କଣ କହୁଛୁ?
କାହିଁକି ଯେ ମୋ ବାହାଘର ବିଷୟ ସମସ୍ତେ ହିଁ ପଡିଛ।
କଣ କହୁଛୁ? କଣ କହୁଛୁ? ତାର ବାହାଘର କରିଦବା
ସିଏ ଆଗ ବାହା ହବ ବୋଲି କହୁଛି।
କହୁଛୁ ଟି?
ମୁଁ କେତେବେଳେ ବୋଉ କହିଲି? ଡରା କଥାଟା ଖାଲି ମାରୁଛୁ।
ସେ ବାହା ହବ, ତା ବାହାଘର ଖୋଜିଦବା ର।
କଦଳୀ ଗଛରେ କିନ୍ତୁ କଦଳୀ ନାହିଁ।
କଦଳୀ ଏଇଠି ବା ତୋ ମୁଣ୍ଡ ଉପରେ ହବ ନା ଆଉ।
ଏଇଗୁଡା ହେଇନି, ହବ।
ଏଇଠି ଥାଉ, ଏତିକି ଥାଉ, ଏତିକି ଥାଉ। ତୁ ଛୋଟ ଗୁଡ଼ା କାହିଁ ତୋଳିଦେଲୁ? ଆଉ ଛୋଟ ଗୁଡ଼ା ଦି ତିନିଟା ତୋଳିଦେଲୁ।
ଲେମ୍ବୁ।
ଭିତରେ ତୋଳି।
ଆଉ କଣ କରୁଛୁ? ଆଉ କଣ ଖୋଜୁଛୁ ଯେ?
ସେ
ଓହୋ, କଲରା ସୁନା ନବ, ଚିପ୍ସ କରାହେଇଛି କଲରା ହଉ।
ଏ କଲରାଟା ବହୁତ ପିତା।
ଆବେ ଶଳା, କଲରା କୋଉଦିନ ମିଠା ଆସେ ନା କଣ?
ଆରେ ମିଠା ମିଠା ନୁହଁ ଯେ, ଏଇଗୁଡା ମାନେ ବହୁତ ପିତା ନା ବୋଉ?
କଲରା ବହୁତ ପିତା, ବହୁତ ପିତା କଣ ହଉଛି?
ଏଟା ଖାଇ ହବନି।
କଲରା ପିତା ହବନି କେମିତି ହବ? ଲେମ୍ବୁ ନଙ୍ଗା ବାସ୍ନା ହଉଛି। ଏପଟ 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 ଦେଖି, ମେଞ୍ଚେ ସାରା ଲେମ୍ବୁ ହେଇଛି।
ବାରି ଲେମ୍ବୁଟା ନା।
ନାହିଁ, ଗୋଟେ ହେଇଛି।
ନାଇଁ, ସେ ଛଚିନ୍ଦ୍ରା ଗୋଟେ ଗୋଟେ କଣ କହିଲୁ, ବଡ ହେଇଯାଉ, ଗୋଟେ ଦବୁ, ଆମେ ତା ଦେହରେ ଯୋଉ ଇଏ ପକେଇକି ଭାଜିକି ଖାଇବା।
ସେ ବା ପ୍ରଥମ ଗଳିଛି, ହେଇନି। ମାମୁଁ ତାକୁ ଡୋର ବାନ୍ଧିବନି, ବାନ୍ଧିନି।
ବାନ୍ଧିଦେବାକୁ ପରେ ଆଉ ଇଏ କ'ଣ କହିଲୁ, କଲରା ପତ୍ର ନବା, ପିଠଉ କରିବା ସୁନା, ବଢିଆ ଲାଗିବ ନା ବୋଉ?
ଆଉ ନାଇଁ, ସେ ହଉ, ହେଲେ ଦିଆହବନି, ଚାଲେ।
ଏ ପୁରା ବଢିଆ କଦଳୀ କାନ୍ଦିଟା ହେଇଛି, ପାଚିବ ଏଟା, ସୁନା ବାହାଘରକୁ ଭାର ଯିବ।
ଏ କଦଳୀ କାନ୍ଦି।
ବୋଉ ହେଲା।
କଣ ମୋ ବାହାଘର ବେଳକୁ ଆହୁରି ବି କେଜେଇ ସାରା ହେଇଯାଇଥିବ।
ନାଇଁ ନାଇଁ, ଏଇଟା କଦଳୀ କାନ୍ଦିଟା ପାଚିଲେ ସୁନା ବାହାଘରକୁ ଦିଆହବ। ଆସ, ଶାଗଟା ନେଇକି ଚାଲ। ଆଇଲା ସୋନିଆ।
ନେ ନେ। ଏଇ ବସି ପଡୁଛୁ କଣ? ମାନେ ଘୋଡି ଘାଡି ହେଇକି ବସି ପଡିଛି, କାମ ଧନ୍ଦା କିଛି ନାହିଁ। ଶାଗଟା ଆଣିଲି ନେ।
କହିଲୁ, ମୁଁ ଟିକେ ରେକର୍ଡିଂ କରୁଛି ଟିକେ। କହି, କଣ କହିଲୁ? କଣ କହିଲୁ? ର ଏବେ ଯଦି
ଘୋଡି ଘାଡି ହେଇକି ବସିଯାଇଛୁ, ନେ ଶାଗ ନେଇକି ଆସିଛି, ଭାଜିଲେ ଖାଇବା। ମାନେ ମୁଁ ତ ଖାଇବିନି, ତମେମାନେ ଖାଇବ ହିଁ।
ମାନେ ତମେ ବି କରୁଛ ନା? ମୁଁ
ଲେମ୍ବୁ
ସେ
କରିବିନି, ମୁଁ ରୋଷେଇ କରିବିନି, କରିବିନି, କରିବିନି।
ଲେମ୍ବୁ ବି ଆସିଛି ସେଠି, ଦେଖିଲୁ ଗଲୁ, ଲେମ୍ବୁ ଆସିଛି। ଉଠିକି ଟିକେ ଯାଉନୁ, ଯାଉନୁ ଟିକେ ଉଠିକି।
ବାସ୍ନା ଲେମ୍ବୁ ଅଛି, ଜହ୍ନି ଅଛି। ଯା ଶାଗ ଜଲ୍ଦି, ଶାଗଟା ଜଲ୍ଦି ବାଛୁନୁ, ଖାଇଦବା।
ନା, ମୁଁ ଯିବି, ମୁଁ କରିବିନି, ସେଇ କରିବ। ଆଜି ସିଏ ରୋଷେଇ କରିବ, ମୁଁ ଖାଇବି।
ସିଏ ବାରିକି ଯାଇନି, କ'ଣ ଗଛ ଲାଗିଛି ଦେଖିବାକୁ, ସିଏ ଏଇନା ରୋଷେଇ କରିବ, ତା ବାହାଘର ହବ ବା।
ମୁଁ ଚିହ୍ନି ପାରିଲିନି ଗଛ ଲେମ୍ବୁ ଗଛ।
ମତେ କଣ କରୁନୁ?
ତା ବାହାଘର ହବ, ମାମୁଁ କହିଲେ ଦେଖେ ରୂପା ଥାଉ ଆଗ ତା ବାହାଘର କଥା।
ମିଛ କଥାରେ।
ଏ ଯୋଉଟା କଦଳୀ କାନ୍ଦି ଗୋଟେ ପଡ଼ିଛି ଗଛରେ, କଦଳୀ କାନ୍ଦି ଗୋଟେ ଗଛରେ ପଡ଼ିଛି।
ବିଲକୁଲ ମିଛ
ମାମୁଁ କହିଲେ ସେ କଦଳୀ କାନ୍ଦିଟା ପାଚିବା ଭିତରେ ତାର ଗୋଟେ ବାହାଘର ବୁଝିବ, ଏକାଥରେ ଭାର ଯିବ ସେଇଟା। ଆଉ
ମାନେ ମୋର ବାହାଘର ହେଲେ ମୁଁ ଗୋଟାଏ କଦଳୀ କାନ୍ଦି ନେଇକି ଯିବି।
ଆରେ ସେଇଟା ଭାର ଯିବ, ପ୍ରଥମ ବାହାଘରଟା ନା ତୋର।
ଆଉ ଗୋଟାଏ କଦଳୀ କାନ୍ଦି ନେଇକି ଯିବି।
ଆଉ ବାହାରୁ କିଣିଦବା, କିନ୍ତୁ ଗୋଟେ ଘର କଦଳୀ କାନ୍ଦିଟା ଯିବ।
ମାନେ ସେ ଗୋଟେ କଦଳୀ କାନ୍ଦି ନେଇକି ଯିବ ସେଇଥିପାଇଁ ପାଇଁ।
ନାଇଁ ନାଇଁ,
ତା ମାନେ ବି ସେ
ହଁ, ମୁଁ ନେଇକି ଯିବି ଯା, ଆଉ ତ କିଣିକି ନନା ଦବ ଆଉ କଣ ଅଛି।
ମାନେ ଏଇ କଦଳୀ କାନ୍ଦି ନେଇକି ଯିବୁ ତୁ ବାହା ହେବାକୁ?
କଦଳୀ କାନ୍ଦି ଯାଏ ଜାଣିନୁ କି?
ଆମ ଘରୁ ଆସିଥିଲା ଦେଖିଥିଲୁ।
ତମର ଗଛ ନାହିଁ ବୋଲି ଦେଇନଥିଲେ ହେଲା।
ମା, ଆମର ଦେଇଥିବେ, ଦେଇଥିବେ।
ଅବଭିୟସଲି ଦିଅନ୍ତି। ତୁ ବାହା ହେଇଥିଲୁ, ତୋର କଣ ଆଉ ମନ ଏଇଠି ଥିଲା ଯେ ତୋର ମନ ରହିବ କଦଳୀ ପାଖରେ? ଖାଲି ଏମିତି ଘରକୁ ଯିବି, ମୋ ସ୍ୱାମୀ, ମୋ ପିଙ୍କୁ।
ଏ ଜଣ ତୁ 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 ନାଇଁ, ତୁ ଯୋଉ ଇଏ ଲଗାଉ, ନେଲ ପଲିସ ଲଗେଇ ତୁ ରୂପା ହାତରେ ଇଏ କେମିତି ହୁଏ?
ବେଶୀ ନା, ସେ ଆଗ ଆସିବ, ରୂପାର ନେଲ ପଲିସ ଲଗା ହଉଥିବ, ତାପରେ ମହାରାଣୀ ଆସିବେ, କହିବେ ଆସିବେ ମାନେ ଆଗ ମୋ ଟିକେ ଲଗେଇଦେଲୁ, ଏମିତି ହାତ ଥୋଇବ, ମୋ ଟିକେ ଲଗେଇଦେଲୁ ହେଲା। ମୁଁ କହିବି ଟିକେ ନାକୁ ରୂପାର ଲଗେଇ ସାରେ, ତାପରେ ତୋ ଲଗେଇବି। ତାପରେ ମହାରାଣୀ ଉଠିବେ। ଆଉ
ଥାଉ, ମୋର ଦରକାର ନାହିଁ।
ମୋର ଦରକାର ନାହିଁ, ଭାଉଜ ମୋ ହାତରେ ନେଲ ପଲିସ ଲଗେଇ ଦେଲାନି। ତାପରେ ମୁଁ ପୁରା ଡରିକି ଛାନିଆ, କଣ ଏମିତି କାନ୍ଦିଲାଣି।
ତମେ କଷ୍ଟ କରିକି ମତେ ମଶା କାମୁଡି ଦେଲେ, ମୁଁ ନେଇକି ଆସିଛି, ଦେଖିଲା ବେଳକୁ ତୁ ଶୋଇଛୁ ମାନେ।
ତୁ କେତେ ଏମିତି କିଏ କାନ୍ଦେ? ମୁଁ ତ ସାଉଣ୍ଡଲେସ୍ କରି କାନ୍ଦିବି।
ସ୍କୁଲ ଗଲା ବେଳକୁ ଆସିକି ଖାଇକି ଯାଏ, ଖୁଆଇ ଦଉ ତୁ।
ହଁ, ନା, ସେ ଦୌଡୁଥିବେ, ମୁଁ ପଛେ ପଛେ ଦୌଡୁଥିବି ଖାଇବା ଧରିକି।
ମୁଁ କହୁଥିବି ଜଲ୍ଦି ଆସେ, ଜଲ୍ଦି ଆସେ।
ରୂପା ରୂପା ତା ମୁଣ୍ଡ କୁଣ୍ଡଉଥିବ, ମୁଁ ତା ପାଟିରେ ଖାଇବା ଦଉଥିବି। ତାପରେ ସେ ମୁଣ୍ଡ ସିଏ ଟିକେ ସଜବାଜ ହେଇକି ରୂପା ଯାଏ, ଲାଇନର ଫାଇନର ଲଗେଇକି ସ୍କୁଲ ଯାଏ। କିନ୍ତୁ ସୁନା ଆମର ସେମିତି, ହଁ, ସୁନା ଆମର
ତୁ ତା ପଛରେ ଗୋଡ଼ାଉ।
ମଶା କାମୁଡିଦେଲା ଦେଖେ।
ଲଗାଏନି, କିନ୍ତୁ ରୂପା କେମିତି ସ୍କୁଲ ଯାଏ, ଲିପଷ୍ଟିକ ଲଗାଏନି କିନ୍ତୁ ଲାଇନର କାଜଲ ଆଖିରେ ପୁରା ଭରିକି ସେ ଯାଇଥିବ।
ଲାଇନର ଲଗାଏ।
ସେ ଲାଇନର କାଜଲ ବିନା ରହିପାରିବନି।
ହଉ ଯେ ମହାରାଣୀ, ଆପଣ ବ୍ୟାକ୍ ଷ୍ଟୋରି ସେତିକି ଥାଉ, ଯାଅ ଟିକେ ଶାଗ ଭାଜିବ।
ଓକେ, ଜଲ୍ଦି ଆସ, ଜଲ୍ଦି ଆସ, ଆସ ମିଶିକି ବାଛିଦବା, ଆସ।
ଲେମ୍ବୁ ବି ଆସିଛି, ଯା ଟିକେ ଲେମ୍ବୁ
କ'ଣ?
ହଁ, ଦେଖେ, ତୋରି ଆଗରେ କହୁଛି ଗୋଟେ ବୁଢାଟାକୁ ବାହା ହବ ବୋଲି।
କିଏ ବୁଢ଼ାକୁ ବାହା ହବ ତୁ?
ହଁ।
ଆଉ କ'ଣ ଅଛି କି ସେଥିରେ, କ'ଣ ଅଛି କି?
ମୁଁ ତ ଭାଇ
ମାନେ ତୁ ବି ସେ ଭଲ କହିଛୁ।
ମାନେ ମୁଁ ଦେଖିବାକୁ ଚାହୁଁଥିଲି ସୁନା ଏଠି କ'ଣ କହୁଛି। ଭାଉଜ କ'ଣ କହିଲା ମୋତେ? କହିଲା ବୁଢ଼ା, ତୁ ଅନେଇକି ହସୁଛୁ, ତୁ ବୁଢ଼ାକୁ ବାହା।
ତୁ ବା କହିଲୁ କି ହଁ, ସେଠି କଣ ଅଛି ବୁଢାକୁ ବାହା ହେଲେ।
ମୁଁ ଦେଖିବାକୁ ଚାହୁଁଥିଲି ଯେ ମୋ ଭଉଣୀର ରିଆକ୍ସନ୍ କ'ଣ।
ଭଉଣୀର ରିଆକ୍ସନ କିଛି ନାହିଁ।
ହଉ ଠିକ୍ ଅଛି, ଏଇଆ ତ କହିଲା ଆଉ।
ଏ ସେମିତି କଣ?
କଣ ହେଲା ସେଠୁ? ତମେ ବୁଢା, ମୁଁ ବୁଢୀ, ଆମେ ହଉଛୁ ବୁଢା।
ସେମିତି ଛଡାନ୍ତିନି। ଦେଖେ, ଏମିତି ଦେଖିବୁ, ଏଇଟା ଗୋଟେ ଏମିତି ଛଡେଇଲୁ, ଆଗ ଏମିତି ଦେଖିବୁ, ଏମିତି ପଛ ଦେଖିବୁ, ତାପରେ ଏଇ ଦେଖେ, ଗୋଟେ ଧରିବୁ ଏମିତି ପଛପଟିଆ ଏମିତି ପୁରା ଛଡେଇଲୁ, ଏଇଟା ପୁରା ଛାଡିଲୁ।
ତାପରେ ରାତି ହେଇଯିବ। ମୁଁ କଣଟା କରୁଛି? ତୋର ଗୋଟେ ଛିଲା ବେଳକୁ ମୋର ଗୋଟେ ପୁରା ସରିଗଲାଣି।
ଦେଖେ କେତେ ବଢିଆ ସେ ଛାଡିଲା, ଦେଖିଲୁ?
ହେଇ ଦେଖେ, ତୁ ଏମିତି ଦେଖିବୁ, ଏମିତି ଦେଖିବୁ।
ଦେଖେ, ତୋର ଏଗୁଡା ସବୁ ଛାଡୁନି, ଏମିତିଆ ତିନିଟିକିଆ ରହିଯାଉଛି।
ସେ ତିନିଟିକିଆ ମୁଁ ରଖୁଛି।
ଖାଇବୁ ସେଟା ଏମିତି ଛଡା ହୁଏନି ହେଲା।
ଶାଗ ଛଡ଼ା ଚାଲିଛି, ଭଜା ହବ, ଖିଆ ହବ।
ଟିକେ ଆଡ଼ିକି ଦେ।
ଏମିତି କରିବୁ, ହେଲା, ଆମେ ଏମିତି କରିବୁ।
ଓକେ, ହଉ। ଚାଲୁ।
ତମର ଯଦି ଟିକେ ନାକୁ ଆସିକି କରିଦେଲେ ହବନି ନା?
ଦେଖେ, ଗୋଟେ ପୁରା ମୁଁ ତତେ ଶିଖଉଛି।
ଆରେ, ଯେତେବେଳେ ବାହାର କରିବ ମୁଁ ତୋତେ ଶିଖଉଛି।
ଏଇଟା ଖରାପ ହେଇଯାଇଛି ଟି।
ହଁ, ଏବେ ଶିଖଉନୁ, ଏବେ ଶିଖା।
ଏଥିରେ ବି କେତେଟା ଭଲ ଅଛି ବେ, ବାହାରିବ।
ହଁ।
ଏଇଟା ବାହାରିବ ଯେ କ'ଣ, ଏଇଟା ବା ଭଲ ଅଛି।
ବାହାରିବ ଯେ।
ଏ ଛୋଟ ଇଏଟା ଦେଖୁନ, ଏଥିରେ କେତେ ଭଲ ଅଛି।
ସେ ଭାଉଜ ବା ସବୁ ଫୋପାଡ଼ି ଦଉଛି।
ନାଇଁ, ଛୋଟ ଗୁଡ଼ା ଅଛି ବା, କଷି ଗୁଡ଼ା ଭଲ ଲାଗିବ ଏଇଟା।
ଏଇଗୁଡ଼ା ବି ଖରାପ ହେଇଯାଇଛି।
ଜହ୍ନିଟା ରଖିଦିଅ ଆମର।
ଏଇ ଯୋଉ ନଈ କୂଳରେ ଯୋଉ ଶାଗ ହୁଏନି, ଯୋଉ ଲେଉଟିଆ ଶାଗ, ସେଇଟା ନା ପଖାଳ ଭାତରେ ଖାଇବା ବଢିଆ ଲାଗିବ।
ନେଉଟିଆ ଶାଗ।
ଆମେ କଲରା ପତ୍ର ବଢ଼ିଆ ଅଛି।
କଲରା ପତ୍ର ଆଜି ପୁରା ସୋମବାର, ବିନା ପିଆଜ ରସୁଣ।
ହଉ।
ରସୁଣ ଫସୁଣ ପଡିକି ସିନା ହେଲେ ଭଲ ଲାଗିବ।
କରିବା ଆଉ।
ଏଇଟା ଦେଖିଲୁ, କେତେ ବଢିଆ ଦେଖାଉନି?
ତୁ ବଢିଆ ଦେଖେ ତୁ।
ଜଲ୍ଦି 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 ବାଛ, ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲାଣି। କିଛି ଜାଣୁନ ତମେ।
ତୁ ନନା ଟିକେ ବସିକି ଛଡେଇ ଦେଲେ ହବନି? ଏତେ ଭାଷଣ
ଓକେ, ମୁଁ ଛଡ଼ଉଛି।
ମିଶିକି ଖାଇବା ନା ନାଇଁ ପୁଣି?
ହଉ।
ଜଲ୍ଦି ଜଲ୍ଦି ସରିଲେ। ଏ ଭାଇ ଭଉଣୀ ଦି ଜଣ ଯାକ ଏଠି ବସିକି ମୋ ପଣସ ମଞ୍ଜି ସବୁ ଖାଇସାରିଲେଣି। ମାନେ ମୁଁ ଗୋଟିଏ ଜିନିଷ ଥୋଇକି ଆଉ ଗୋଟେ ଜିନିଷ ଆଣିବାକୁ ଗଲା ବେଳକୁ ପଣସ ମଞ୍ଜି ଅଧା ନାହିଁ।
ଭାଇ ଭଉଣୀ କଣ କହିଲୁ?
ଦି ଜଣ ଯାକ
ନନା ତ ସବୁ ଖାଇଛି।
ମାନେ କିଏ ଖାଇଛି ତମ ଭିତରୁ କହିଲ? ହଁ, ସେ କଣ ତମ ନା କହୁଛି? ସେ କଣ ତମେ କଣ ତା ନା କହୁଛ?
ମାନେ ତାକୁ ରାଣ ପକେଇବାକୁ କହିବି ନା ସତ ମାନିବ? କିଏ ଖାଇଛି?
ମୁଁ ବି ଏଇନା ହଉଛ କହିବି ତାକୁ ରାଣ ପକେଇବାକୁ, ଦେଖିବୁ ସତରେ।
ଆଉ ଭାଉଜକୁ ଏତେ ଇଏ କରୁଛୁ, କହିଲୁ ସତ କହ, କିଏ ଖାଇଛି କହ।
ଭାଉଜ ଇଏ କରୁଛି ମାନେ କିଏ କରୁଛି?
ଏତେ ଭଲ ପାଉଛୁ ଭାଉଜ, ଭାଉଜ ନାଇଲୋ ସତରେ।
ଭାଉଜ ସତରେ ହେଲା ନନା ଖାଇଛି।
ମାନେ କାହା କଥା ମୁଁ ବିଶ୍ୱାସ କରିବି? ମୋ ଭାଇ ମୁଁ ଯିବାର ନାହିଁ।
ତୁ ଯାହାକୁ ବେଶୀ ଭଲ ପାଉଛୁ ତା କଥା ବିଶ୍ୱାସ କର। ମୁଁ ଜାଣିଛି ତୁ ମତେ ବେଶୀ ଭଲ ପାଉଛୁ, ମୋ କଥା ବିଶ୍ୱାସ କର।
ସତରେ ସବୁ ଖାଇସାରିଲେଣି।
ସେଇ ଖାଇଲା, ମତେ କହନା।
ଭାଉଜ।
ମୁଁ ଖାଇ ଦେଇଥାନ୍ତି।
ଭାଉଜ।
ଏତେ ଆଉ କଥା କହନି, ସବୁ ତକ ଖାଇ ଦେଇକି।
ଦହି ବୁନ୍ଦି ଟିକେ ଆଣିଦେ।
ହଁ।
ଦହି ବୁନ୍ଦି ଟିକେ ଆଣିଦେ।
ମୁଁ ଦହି ବୁନ୍ଦି ପାଇଁ ଯିବି ଯେ ଯଦି ସେ ପଣସ ତାକୁ ନ ଖାଇବ। ସବୁ ତ ଖାଇସାରିଲେଣି, ତାହେଲେ ମୁଁ ଖାଇ ଦେଇକି ଯିବି।
ତୁ ଯଦି କହିବୁ ତାହେଲେ ମୁଁ ତୋ ଦେହ ଛୁଇଁ ଦେବି।
ହେ ବୋହୁ, ମୋର ଜଲ୍ଦି ମରିବାର ନାହିଁ। ମୁଁ ସତରେ ମୁଁ ଜଲ୍ଦି ମରିବାକୁ ଚାହୁଁନି। ମୋ ପୁଅ ଟିକେ ବଡ ହେଇଯାଉ, ତାପରେ ଚଳିବ, ଏବେ ନାହିଁ।
ମୁଁ କଣ ଭାବୁଛି, ମୁଁ ଖାଇଦେବି ନା କଣ?
ମୁଁ ଭାବୁଛି ତୁ ଖାଇଦେବୁ ବୋଲି।
ମୁଁ ଖାଇବିନି ସତରେ।
ଜହ୍ନି ପୋସ୍ତକଟା ଖା, ବଢ଼ିଆ ଲାଗୁଛି।
ସେଟା
କି ରାଗ ଏ ଲଙ୍କାଟା।
ଜହ୍ନି ପୋସ୍ତ ଅଧା ବି ଖାଇସାରିଲେଣି।
ବହୁତ ଜୋର ରାଗ ଲାଗୁଛି ଲଙ୍କାଟା।
ଲଙ୍କା?
ହୁଁ, ମସ୍ତ ଲାଗୁଛି।
ରାଗ ଲାଗୁଛି, ପୁଣି ମତେ କଣ ପାଇଁ କହିଲ ଲଙ୍କା ଆଣିକି ଦେ, ମୁଁ ଲଙ୍କା ଚକଟିକି ପୁଣି ଖାଉଛ।
ଲେମ୍ବୁଟା ଯୋଉ ଆଣିଥିଲି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଆଜି ତ ସୋମବାର, ସବୁ ବିନା ପିଆଜ ରସୁଣ।
ସେମିତି ବି ଘରେ ଆଉ କ'ଣ କରିବା, ରୋଷେଇ କରି ଖାଇବା ତ। ହୋଟେଲ ଯାଇଥିଲେ 55 ଟଙ୍କା ଦେଲେ ମିଲ୍ ମିଳୁଛି।
ଯାଉନ ଓରି, 55 ଟଙ୍କା ଦେଇକି ଖାଇବ, ଏଠି କାହିଁ ଖାଉଛ?
ଆମ ଛକ ଉପରେ 55 ଟଙ୍କା ବିନା ପିଆଜ ରସୁଣ ମିଲ୍, ଅଧିକାଟା କ'ଣ କଲୁ?
ହଉ, ତାହେଲେ କାଲି ରୋଷେଇ କରିବିନି। କାଲି ବି ତ ମଙ୍ଗଳବାର ନା, ବିନା ପିଆଜ ରସୁଣ। ତମେ ମୁଁ ଆଉ ରୋଷେଇ କରିବିନି, ତମେ 55 ଟଙ୍କା ଦେଇକି ନେଇ ଆସିବ।
କହୁଛି ସେଇଆ।
ହଉ, ତାହେଲେ କାଲି ଯିବ ତମେ, 55 ଟଙ୍କା ଦେଇକି ନେଇ ଆସିବ, ଦି ଜଣ ଯାକ ଖାଇବ, ହେଲା।
ଭାଉଜ, 55 ଟଙ୍କା ଦେ।
ମାନେ ସେ ପଇସାଟା ବି ମୁଁ ଦେବି।
କାଲି ପାଇଁ ଆଡଭାନ୍ସ ନା?
ମାନେ ସେ 55 ଟଙ୍କା ବି ମୁଁ ଦେବି?
ହଁ।
ମୋ ମୁହଁକୁ ଲାଜ ନାହିଁ।
ସତେ ତ ନାହିଁ।
ଏ ଭାଇ।
ସେଥିପାଇଁ ଏପର୍ଯ୍ୟନ୍ତ ବସିଛୁ, ସେତେବେଳେ କହିଲେଣି ଗୋଟେ ଆଣିବାକୁ।
ଶାଗ ସରିଗଲା।
ଶନି ଥାଉ, ମୁଁ ଭାଇ ୟାକୁ ଦେଖି ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ମୁଁ ଖାଇଦଉଛି।
ପଣସ ମଞ୍ଜି ଯାହାର ଅଛି ଦେବେ।
କେହି ବି ଦେବେନି, ସେ ନିଜେ ଖାଇବେନି କି ତମକୁ ଦେବେ? ଆଉ କଣ?
ଯାହା
ସୁନାର ଯାହାର ବାହାଘର ହବ, ଯାହାର ପଣସ ଗଛ ବେଶୀ ଥିବ, ତା ସାଙ୍ଗରେ ବାହାଘର ହବ। ଆମେ ପଣସ ମଞ୍ଜି ଖାଇବୁ।
ହୁଁ, ଯାହାର
ହଁ, ଆମେ ମାନେ ପଣସ ଖାଇଦେବୁ, ସେ ଯୋଉ ମଞ୍ଜିଟା ଏମିତି ପାଟିରେ ପୁରେଇକି ଏମିତି ବାହାର କରିକି ତାକୁ ଧୋଇ ଦେଇକି ରଖିଦେବୁ, ଭଜା କରିକି ଖାଇବ।
ଭାଇ। ଦରକାର ନାହିଁ, ଦରକାର ନାହିଁ, ଥାଉ।
ନାଇଁ, ଯାହା ହଉ, ପଣସ ଗଛ ଯାହାର ଥିବ ସୋନିଆକୁ ମେନସନ୍ କରିକି ଷ୍ଟୋରି ଦେବେ ଆଉ ଆମେ ଜାଣିବୁ ଯେ ଆଙ୍କର ଅଛି। ଆମେ ନହେଲେ ଜାଣିବୁ କେମିତି ତାଙ୍କର ଅଛି?
ଏ ଭାଇ।
ନହେଲେ ଆମକୁ ମେନସନ୍ କରିବେ, ଆମେ ଦେଖିବୁ ନାଇଁ ପଣସ ଗଛ ଅଛି, ଆମେ ଯିବୁ ନିଜେ ଜାଗା ଉପରକୁ।
ଯାଇକି ତା ବାହାଘରଟା ହବ।
ଦେଖିବୁ। ତା ବାହାଘରଟା ଫାଇନାଲ କରିବୁ।
ମାନେ ଏମିତି ତାର ତୋ ବାହାଘରଟା ଖୋଜା ହଉଛି, ଦେଖ।
କେତେ ଭାବୁଛ ଲୋ ମୋ ଭାଇ ଭାଉଜ ହେଇକି।
ଗାଏସ୍।